ମମି, ଆପଣ?
ହଁ ମୁଁ। କିନ୍ତୁ ତୋର କ'ଣ ହେଇଛି? ତୁ ମୋତେ ଦେଖି ଏମିତି ଚମକି ପଡ଼ିଲୁ କାହିଁକି? ମୁଁ ରାସ୍ତାରେ ମରିବାକୁ ଯାଉଥିଲି ନା କ'ଣ?
ନାଇଁ ନାଇଁ ମମି, ଏମିତି କାହିଁ କହୁଛନ୍ତି? ଆପଣଙ୍କ ଶତ୍ରୁମାନେ ମରନ୍ତୁ। ମୁଁ ହଠାତ୍ ଆପଣଙ୍କୁ ଦେଖିଥିଲି ତ ସେଇଥିପାଇଁ ଚମକି ପଡ଼ିଲି।
ତୁ ବବଲୁର ସ୍କୁଲ ଯିବୁ ବୋଲି କହୁଥିଲୁ ନା, ଆଉ ଏଠି ଡ୍ୟାନ୍ସ କ'ଣ କରୁଛୁ?
ହଁ, ବବଲୁର ଟିଚର କଲ୍ କରିଥିଲେ, ସେ କହିଲେ କି ଆଜି ନୁହେଁ କାଲି ଦେଖାହେବେ। କିନ୍ତୁ ମମି, ଆପଣ ତ ସୁନୟନା ସହିତ ମନ୍ଦିର ଯାଇଥିଲେ ନା, ସେ କୁଆଡ଼େ ଗଲେ?
ସେ ଅଲକ୍ଷଣୀ ନା ମୋ ସାମ୍ନାରେ ଧରନି। ସୁନୟନା, ସୁନୟନା, ସୁନୟନା!
କ'ଣ ହେଲା ବୁଲବୁଲ ଦେବୀ, କାହିଁକି ଜୋର ଚିଲଉଛ?
ତମ ସୁନା ନାକି ବୋହୂ ମନ୍ଦିରରେ ପୂଜା ଜିନିଷ ଫୋପାଡ଼ି ଦେଇ କୁଆଡ଼େ ଚାଲି ଯାଇଛି। ସେ ମୋ ସାମ୍ନାକୁ ଆସୁ, ମୁଁ ଆଜି ତାକୁ ଛାଡ଼ିବିନି।
ସେ ଗଧମାନେ ମମିଙ୍କ ଜାଗାରେ ସୁନୟନାକୁ କିଡନାପ୍ କରିକି ନେଇଯାଇଛନ୍ତି, ମୂର୍ଖ କୋଉଠିକାର।
କିନ୍ତୁ ମମି, ସୁନୟନା ତ ଘରେ ନାହିଁ।
ମୁଁ ଜାଣିଛି, ମୋଠୁ ବଞ୍ଚିବା ପାଇଁ ସେ କୋଉଠି ଗୋଟେ ମୁହଁ ଲୁଚେଇକି ରହିଯାଇଛି। ମୁଁ ତମକୁ କହିଦଉଛି, ମୁଁ ଆଜି ତାକୁ ଛାଡ଼ିବିନି। ବାସ୍, ଖାଲି ସିଏ ମୋ ସାମ୍ନାକୁ ଆସୁ।
ତମେ ମାନେ ଅନ୍ଧ ନା କ'ଣ? ତମମାନଙ୍କୁ କହିଥିଲି ନା ନାଲି ଶାଢ଼ୀ ବାଲିକୁ କିଡନାପ୍ କରିବା ପାଇଁ, କିନ୍ତୁ ମମି ତ ଘରକୁ ଫେରି ଆସିଲେଣି।
ଆରେ ମ୍ୟାଡ଼ାମ, ନାଲି ଶାଢ଼ୀ ବାଲିକୁ ହିଁ କିଡନାପ୍ କରିଛୁ। ଏଇ ଦେଖନ୍ତୁ ମ୍ୟାଡ଼ାମ, ଏ କାମ ପାଇଁ ଡବଲ ରେଟ୍ ନେବୁ, କାହିଁକି ନା ଦିନ ବେଳେ ଏତେ ରିସ୍କ ନେଇ କାମ କରୁଛୁ।
କାମ ତ ଭୁଲ କରିଛ, ତାପରେ ପୁଣି ଡବଲ ରେଟ୍ ଦରକାର। ଟଙ୍କାଟେ ବି ଦେବିନି, ବୁଝିଲ?
ହ୍ୟାଲୋ ମ୍ୟାଡ଼ାମ, ସବୁ ଭୁଲ ହେଉଛି ଆପଣଙ୍କର। ନା ଫଟୋ ପଠେଇଲେ ନା ଠିକ୍ ସେ ଜଣେଇଲେ। ଆପଣ ତ ନାଲି ଶାଢ଼ୀ ହିଁ କହିଥିଲେ, ସେଥିପାଇଁ ଆମେ ନାଲି ଶାଢ଼ୀ ବାଲିକୁ ହିଁ ଉଠେଇଛୁ।
ବେଶୀ ବକ୍ ବକ୍ କରନି। ତମକୁ ସେତେବେଳେ ଟଙ୍କା ମିଳିବ ଯେତେବେଳେ ତମେ ଠିକ୍ ଶିକାରକୁ ଶିକାର କରିବ।
ଦେଖନ୍ତୁ ମ୍ୟାଡ଼ାମ, ପ୍ରଥମେ କାମର ଟଙ୍କା କ୍ଲିୟର କରନ୍ତୁ, ଆଉ ଆଗକୁ ଯାହା କାମ କରିବେ 10% ଡିସକାଉଣ୍ଟ କରିଦେବେ, ନହେଲେ ଆମେ ସମସ୍ତଙ୍କ ସାମ୍ନାରେ ସତ କହିଦେବୁ।
ଦେଖ ଦେଖ, ତମମାନେ ସେମିତି କିଛି ବି କରିବନି।
ତାହେଲେ ଭଲରେ ଭଲରେ ଆମ କଥା ମାନିଯାଆନ୍ତୁ। ଏବେ ସେସବୁ ଛାଡ଼ନ୍ତୁ, ଯଦି ଟଙ୍କା ନଦେବେ ତାହେଲେ
ଠିକ୍ ଅଛି, ଠିକ୍ ଅଛି, ମୋତେ ଟିକେ ଟାଇମ୍ ଦିଅ, କିନ୍ତୁ ମନେ ରଖ ଏ ନମ୍ବରକୁ ଆଉ କଲ୍ କରିବନି, ବୁଝିପାରିଲ?
ଠିକ୍ ଅଛି।
ଯଦି ବି ସେ ଗୁଣ୍ଡାମାନେ ସୁନୟନାକୁ ଭୁଲରେ କିଡନାପ୍ କରିନେଇଛନ୍ତି, ତାହେଲେ ଏଇଟା ଗୋଟେ ଦୃଷ୍ଟିରୁ ଠିକ୍ ହେଇଛି। ହୁଏତ ଭଗବାନ ସେମିତି କିଛି ଚାହୁଁଥାଇ ପାରନ୍ତି। ଏବେ ସୁନୟନା ମୋତେ ଏ ଘରୁ ବାହାର କରିବା ପୂର୍ବରୁ ମୁଁ ସୁନୟନାକୁ ଏ ଦୁନିଆରୁ ଉଠେଇଦେବି। ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। ଜଲ୍ଦି ଏ ମୋବାଇଲ ମୋତେ ଠିକ୍ କରିବାକୁ ପଡ଼ିବ, ତାପରେ ଯାଇ ଗୁଣ୍ଡାମାନଙ୍କ ସହିତ କଥା ହେବି।
ଭାଇ, ସକାଳୁ ଆସି ଦ୍ୱିପହର ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୁନୟନାର କିଛି ବି ଖବର ମିଳିଲାନି। ମୁଁ ଗୋଟେ କାମ କରୁଛି ଭାଇ, ମୁଁ ସୁନୟନାକୁ ଆଉଥରେ କଲ୍ କରୁଛି, ହୁଏତ ଏଥର ଲାଗିଯାଇପାରେ।
ରହ ରହ, ମୁଁ ଲଗାଉଛି।
ହଁ, ଠିକ୍ ଅଛି।
ଏବେ ବି ସୁନୟନା ଫୋନ୍ ସୁଇଚ୍ ଅଫ୍ ଅଛି।
ବଡ଼ ଆଶ୍ଚର୍ଯ୍ୟ କଥା, ସୁନୟନା କାହାକୁ କିଛି ନ କହିକି ଚାଲିଗଲା।
ମାମାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଜେଜେମା, ମାମା ତମ ସାଙ୍ଗରେ ଯାଇଥିଲେ ନା? ତମେ ଜାଣିଥିବ ନା ମାମା ମନ୍ଦିରରୁ କୁଆଡ଼େ ଯାଇଛନ୍ତି?
ଓଫୋ, ପୂର୍ବରୁ କ'ଣ ମୋ ମୁଣ୍ଡ ବିନ୍ଧା କମ୍ ଥିଲା ଯେ ତୁ ଆସି ଟେନସନ୍ ଦଉଛୁ? ଆରେ ମୁଁ କେମିତି ଜାଣିବି ତୋ ମା କୁଆଡ଼େ ଗଲା?
କାହା ସହିତ ଚାଲି ଯାଇଥିବ।
ବୁଲବୁଲ ଦେବୀ।
ହେ ଭଗବାନ, ସେ ଚାଲାକ ଝିଅ ଆଉ କିଛି ଚାଲ ଚଲେଇ ଏଠୁ ଚାଲି ଯାଇନି ତ? ତା ଝିଅର ବୋଝ ଆମ ଉପରେ ଲଦି ଦେଇ ନିଜେ ମସ୍ତି କରିବାକୁ ଚାଲି ଯାଇନି ତ?